ନମସ୍କାର ଦର୍ଶକ ବନ୍ଧୁ, ମୁଁ ନନ୍ଦ ସ୍ୱାଗତ କରୁଛି କାର୍ ଫିଟ୍ ନନ୍ଦର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତ ଆଜି ଫାଇନାଲି ଭିଡ଼ିଓ ଆସିଲା। ସିଏ ପୁଣି କୋଉଠିକି ଆସିଛି, କୋଉ ଗାଡ଼ି ଦେଖିବି, ଆପଣମାନେ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କୌଣସି ୟୁଜ୍ଡ କାର୍ ଦେଖେଇବିନି, ନ୍ୟୁ କାର୍ ଦେଖେଇବି। ଆଉ ଆପଣମାନେ ଜାଣିଥିବେ, ଆମର ନ୍ୟୁ କାର୍ ଡିଜାୟାର ଯେତେବେଳେ ବାହାରିଥିଲା, ମୁଁ ତାର ଗୋଟେ ଭିଡ଼ିଓ ପକେଇଥିଲି। ସେଥିରେ ଆପଣମାନଙ୍କୁ ମୁଁ ଡିଜାୟାରର ରିଭ୍ୟୁ ଆଣ୍ଡ ତାର ଫଟୋ ସବୁ ଦେଖେଇଥିଲି। ସୋ ଆଜି ମୁଁ ଆସିଛି, ମୋ ସାଙ୍ଗ ଡିଜାୟାର ଯେହେତୁ ନେଉଛି, ତା ଟେଷ୍ଟ ଡ୍ରାଇଭ୍ ନେବି। ଆଉ ତା ସହିତ କ'ଣ ପ୍ରାଇସିଂ ରହିଲା, କେମିତି କ'ଣ ପ୍ରୋସିଜିଓର, ସେ ସବୁ ଜିନିଷ ମୁଁ ଏ ଭିତରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ନିହାତି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଯାଉଛୁ ଆମେ ଟେଷ୍ଟ ଡ୍ରାଇଭ୍ରେ। ମୁଁ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣମାନଙ୍କୁ ଏକ୍ସପିରିଏନ୍ସ ସେୟାର କରିବି। ତା ସହିତ ମୁଁ ଆପଣମାନଙ୍କୁ ଡିଟେଲ୍ସ କିଛି କହିନି, କ'ଣ ଡକ୍ୟୁମେଣ୍ଟ କ'ଣ ନାହିଁ, ଆଇଦର ଏଠି ନହେଲେ ଘରେ ଯାଇ ବ୍ରିଫଲି ପୁରା ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓଟା କାଇଣ୍ଡଲି କହୁଛି, ଲାଷ୍ଟ ଯାଏଁ ହିଁ ଆପଣମାନେ ଦେଖନ୍ତୁ। ଷ୍ଟାଣ୍ଡିଂରେ ହିଁ ରଖିଛି ଟ୍ରାଫିକ୍ରେ। ଆପଣମାନେ ଦେଖିପାରୁଥିବେ, ଡିଜାୟାରରେ 360 ଭ୍ୟୁ ଯେଉଁଟା ଦେଇଛି, ବହୁତ ହି ସୁନ୍ଦର ଦିଶୁଛି। ଆପଣମାନଙ୍କୁ ତଳ ଭ୍ୟୁ ବି ଦେଖାଯିବ। ଏଇଟା ସାଇଡ୍ ଭ୍ୟୁ, ମାନେ ଲେଫ୍ଟ, ରାଇଟ୍, ଫ୍ରଣ୍ଟ, ବ୍ୟାକ୍ ସବୁର ଭ୍ୟୁ ଦିଶୁଛି। ଆଉ ଷ୍ଟେରିଂଟା ମାନେ ପୁରୁଣା ଡିଜାୟାର ଅପେକ୍ଷା ଏଇ ନୂଆ ମଡ଼େଲଟା ବହୁତ ହି ସ୍ମୁଥ୍ ଅଛି। ଷ୍ଟାଣ୍ଡିଂରେ ରଖିଛି, ଆପଣମାନେ 360 ଭ୍ୟୁର କ୍ୟାମେରାର ଦେଖୁଛନ୍ତି। ତା ସହିତ ତଳ ଭ୍ୟୁଟା ବି ଦେଖିବେ। ତଳ ଭ୍ୟୁଟା କୋଉଟା? ଏଇଟା ନା? ହଁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, କାଳେ କୁକୁର ଫୁକୁର କିଏ ରହିଯାଇଥିବ। ମୁଁ ଏଇନା ତଳେ ଗୋଟେ ମୋବାଇଲ ଥୋଇଦେଲେ ଦିଶିବ ଏଥିରେ?
ସବୁ ସେ ଆପଣ ସେନ୍ସର ଦ୍ୱାରା ପାଇପାରିବ।
ଓକେ, ବହୁତ ହି ସୁନ୍ଦର ହେଇଛି। ତା ସହିତ ଟପ୍ ମଡେଲ, ସନରୁଫ ମଡେଲଟା। ଠିଆ ହବ, ବାହାରିବ ସନରୁଫରୁ। ବାହାରୁନ, ଆରେ ବାହାର, ମୁଁ ଦେଖିବି। ଦେଖ, କାହିଁକିନା ମୁଁ ତ ପଶିଲା ବେଳକୁ ମୋ ଦେହ ବାଜିବ ଭାଇ। ଏମିତି ପତଳା ହବ ଯଦି, ଏମିତି ସବୁ ଆଡଭାଣ୍ଟେଜେସ୍ ତମେ ନେଇପାରିବ ଆରାମରେ। ୱାଓ।
ଭଲ।
ଓକେ, ବହୁତ କିଛି ଫିଚର୍ସ ଲୋଡ୍ ହେଇଛି ଡିଜାୟାର। ଆପଣମାନେ ଡିଜାୟାରର ଫୁଲ୍ ଭ୍ୟୁଟା ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଗାଡ଼ିଟା, ସୋ that scratch ହେଇକି ଅଛି। ମୁଁ ଆର ପୁରା ଫିଚର୍ସ ବାଲା ରିଭ୍ୟୁ ଭିଡ଼ିଓ ଗୋଟେ କରିଛି କାର୍ ଫ୍ରେଣ୍ଡ ନନ୍ଦରେ, ଆପଣମାନେ ଯାଇକି ଚେକ୍ ଆଉଟ୍ ବି କରିପାରିବେ। ସୋ ଏବେ ଭିତରକୁ ଯିବା, ଡକ୍ୟୁମେଣ୍ଟେସନ୍, ପ୍ରାଇସ୍, ସବୁ ଡିଟେଲ୍ସ ଭିତରେ କଥା ହେବା। ଆପଣମାନଙ୍କୁ ଦେଖେଇ ଦେଉଛି ନୂଆ ମାରୁତିର ଯେଉଁ ଭିକ୍ଟୋରିସ୍, ତା ଲୁକ୍ଟା ଆପଣମାନେ ଦେଖନ୍ତୁ। ଯଦି ଏହାର ଗୋଟେ ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଗାଡ଼ିଟା କି ସୁନ୍ଦର ହେଇଛି, ସ୍ପେସିୟସ୍ ବି ଅଛି। ୱାଓ। ଓକେ, ଏବେ ସବୁ କାମ ଆମର ସରିଗଲା। ମୁଁ ଯେମିତି ଆପଣଙ୍କୁ କହିଥିଲି, ପ୍ରାଇସ୍ ବିଷୟରେ ଡିସ୍କସନ୍ କରିବୁ। ଆକ୍ଚୁଆଲି ଆମେ ବୁକିଂ କେବେ ଡିସେମ୍ବର ମିଡ଼ିଲରେ କରିଥିଲେ ନା କି? ତ ଭାଇଙ୍କର ଟିକେ ଡିସେମ୍ବର 5ରେ ବୁକିଂ କରିଥିଲେ।
5ରେ।
ଭାଇଙ୍କର କାମ ଥିଲା ଯେହେତୁ ସେ ବାହାରକୁ ପଳେଇଥିଲେ, ତ ଆମେ ପ୍ରୋସେସିଂ କଲୁ ଡିସେମ୍ବର 25 ପରେ। ଆକ୍ଚୁଆଲି ସତ କଥା ହେଲା, ଗାଡ଼ି କ୍ୟାନସଲ୍ କରିବାକୁ ବାହାରିଥିଲୁ, ନୁହଁ କି? କାହିଁକିନା ବହୁତ ଲେଟ୍ ହେଉଛି ଆଉ ମାରୁତିର ଷ୍ଟକେଟ୍ ଏବେ ବନ୍ଦ ଥିଲା, ପ୍ରଡକ୍ସନ୍ ବନ୍ଦ ଥିଲା। ସୋ ସେମାନେ ଆମକୁ କହିଥିଲେ ଯେ ଲେଟ୍ ହେବ। କିନ୍ତୁ ବିଶ୍ୱାସ କରିବେନି, ଡିସେମ୍ବର 28 ତାରିଖ ଦିନ କ'ଣ ଆମ ମୁଣ୍ଡକୁ ଉଠିଲା, ପୁଣି ଫୋନ୍ କଲୁ ଆଉ ସେ କହିଲେ ଯେ ହଁ, ଡିସେମ୍ବର ପ୍ରାଇସ୍ରେ ଆମେ ଗାଡ଼ି ଦେବୁ। ଆକ୍ଚୁଆଲି ଏଇଥିପାଇଁ ମନ ଖରାପ ହେଇଯାଇଥିଲା, କାହିଁକିନା ଆମେ ଭାବୁଥିଲୁ ଯେ ଜାନୁଆରୀ ମାସର ପ୍ରାଇସ୍ ଅନୁସାରେ ଆମକୁ ମିଳିଯିବ ବୋଲି। କିନ୍ତୁ ସେ ଫାଇନାଲି ବହୁତ ମାନେ ହେଲ୍ପ କଲେ ଆମକୁ। କି ଶାଢ଼ୀ ବହୁତ ହେଲ୍ପ କଲେ।
ଆମର ଯିଏ ଡିଲର ଥିଲେ ବହୁତ
ତାଙ୍କ ନମ୍ବରଟା ବି ମୁଁ ଡିସପ୍ଲେ କରେଇ ଦେଇଛି, ଆପଣମାନେ ଯଦି ଚାହିଁବେ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ସେ ଭାଇ ଆମକୁ ହେଲ୍ପ କଲେ, ଆମକୁ ପୁରା ପ୍ରୋସେସିଂରେ ବି ହେଲ୍ପ କରିଛନ୍ତି। ଆଉ ଫାଇନାନ୍ସ ବାଲା ମାନିବାକୁ ପଡ଼ିବ, ସିଏ 2 ଦିନେ କରିଦେଲେ। ଭାଇଙ୍କର ଯେହେତୁ ସିବିଲ୍ ଭଲ ଥିଲା।
ସନ୍ତୋଷ ସାର୍।
ସନ୍ତୋଷ ସାର୍।
ଥିଲେ ସନ୍ତୋଷ ସାର୍, ବହୁତ ବଢ଼ିଆ ମାନେ
ତମେ ଖୁସି ଫାଇନାନ୍ସ ବାଲାଙ୍କର?
ଥିଲେ ତାଙ୍କର, ମାନେ ଆମକୁ ଯାହା ବି ଡାଉଟ୍ ଥିଲା କ୍ଲିୟର କରୁଛନ୍ତି ଆଉ
ଆକ୍ଚୁଆଲି ଲୋକମାନେ ବହୁତ ଭାବୁଛନ୍ତି ଫାଇନାନ୍ସ କରିବାକୁ ବହୁତ ପ୍ରୋସିଜିଅର ଲାଗୁଛି, ଲେଟ୍ ହଉଛି। ତମର କେତେ ଦିନରେ ଫାଇନାନ୍ସ ହେଲା, ସତ କଥା କହିବ ଲୋକମାନଙ୍କୁ।
ୱାନ୍ ଡେ କହିବାକୁ ଗଲେ ୱାନ୍ ଡେ ଭିତରେ ହିଁ ହେଇଥିଲା। ଆଉ ମୋର ରିଲିଜ୍ ବି ହେଇଥିଲା, 2 ଡେଜ୍ ଭିତରେ ରିଲିଜ୍ ହେଇଯାଇଥିଲା।
ବାସ୍, ମାନେ ଆପଣ ବିଶ୍ୱାସ କରିବେନି, ତାଙ୍କର ଗୋଟେ ଦିନ ସେମ୍ ଡେରେ ତାଙ୍କର ସିବିଲ୍ ଫିବିଲ୍ ଚେକ୍ ହେଲା। କିନ୍ତୁ ତାଙ୍କର ମୁଁ ଏବେ ବି ଆଉ ଥରେ କହି ରଖୁଛି, ସିବିଲ୍ ଭଲ ଥିଲା, ଟ୍ରାଞ୍ଜାକ୍ସନ୍ କରୁଥିଲେ, ସୋ that ହିଁ ତାଙ୍କର 2 ଦିନ ହେଇଗଲା। ଯଦି ଆପଣମାନଙ୍କ ସିବିଲ୍ ଭଲ ଅଛି ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ଆପଣଙ୍କର ଇଜିଲି ହେଇଯିବ। ଆଉ ତାପରେ ତାଙ୍କର ଯେଉଁ ଘର ପାଖକୁ ଗଲେ ଫଟୋ ଉଠାଇବା ପାଇଁ, ସୋ ଟିକେ 2 ଦିନ ଟାଇମ୍ ଲାଗିଲା। 2 ଦିନ ଭିତରେ ପ୍ରୋସେସିଂ ହେଇ ଏଗ୍ରିମେଣ୍ଟ ସରି ଆଉ ଫାଇନାଲି ଗାଡ଼ିର ପ୍ରାଇସିଂଟା କେତେ ପଡ଼ିଲା?
ମୋର desire ZX plus top ସନରୁଫ ଭେରିଏଣ୍ଟ କିନ୍ତୁ 8,86,536 ମୋତେ ଏକ୍ସୋରୁମ୍ ପ୍ରାଇସ୍ ପଡ଼ିଲା।
top ମଡେଲଟା, ହଁ।
ଅନ୍ ରୋଡ୍ ମୋତେ ସେଇ 10,12,000 ଭିତରେ ହିଁ ମୋତେ ରହିଛି।
10,12,000।
ଆଉ କିଛି ବି ଡିସକାଉଣ୍ଟ ରହିବ ବୋଲି କହିଛନ୍ତି। ଆଉ ଦେଖିବା କ'ଣ ହେଉଛି, ଡେଲିଭରି ପରେ ଜଣାପଡ଼ିବ।
ଇନ୍ସୁରାନ୍ସ ହେରିକା, RTO charges ଆମେ କିଛି ବି ନିଜେ କରୁନୁ, ସବୁ କିଛି ଡିଲର ହିଁ କରିବେ। ଆକ୍ଚୁଆଲି ଇନ୍ସୁରାନ୍ସ ବି ଆମେମାନେ କରିପାରିବୁ, ବଟ୍ ଆମେ ଦାୟିତ୍ୱ ଦେଇଦେଇଛୁ କମ୍ପାନୀକୁ। ତ ଆମକୁ କୁହାହେଇଛି ଯେ ଜାନୁଆରୀ ଏଣ୍ଡ ନହେଲେ ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ରେ ଯାଇ ଗାଡ଼ି ମିଳିବ, ନୁହଁ କି? ତ ଆମ ଏବେ ଆମେ DP ଦେଇସାରିଛୁ, ତା ସହିତ ଆମର ଯେତିକି ଲୋନ୍ ହେଇଥିଲା।
ଆମର ଏକ୍ସ ପ୍ରାଇସ୍ ଟୋଟାଲ ଦିଆଯାଇଛି ଆଉ ବୁକିଂ କରାଯାଇଥିଲା 5,000 ସମଥିଙ୍ଗ। ଆଉ ବାକି ରହିଲା, ଆଉ ଯାହା ବି ରହିଲା, ଇନ୍ସୁରାନ୍ସ ବା RTO charges ଯାହା ବି ରହିଲା, ସେଟା ଡେଲିଭରି ଟାଇମ୍ରେ
ଲକ୍ଷେ ଟଙ୍କା ଭିତରେ ହିଁ ମାତ୍ର ଆମର ବାକି ଅଛି। ବାକି ସବୁ ପେମେଣ୍ଟ ଆମର କ୍ଲିୟର ହେଇଯାଇଛି। ତ ଯେତେବେଳକୁ ଡେଲିଭରି ହବ, ହଁ, 1 ଲାଖ ସମଥିଙ୍ଗ ହିଁ ମାତ୍ର ପେମେଣ୍ଟ ବାକି ଅଛି।
ଲାଖ ଭଳିଆ ଅଛି।
ତ ଯେତେବେଳକୁ ଡେଲିଭରି ହେବ, ମୁଁ ସେତେବେଳେ ବି ଆପଣମାନଙ୍କୁ ଦେଖେଇଦେବି। ଆମକୁ ବର୍ତ୍ତମାନ କେବଳ ରିସିପ୍ଟ ହିଁ ମିଳିଛି, ଡକେଟ୍ ହରିକା ଆଉ କିଛି ଦିଆହେଇନି। ମାରୁତି ସେଟା ବନ୍ଦ ବି କରିଦେବ କ'ଣ ଆଗକୁ ମୁଁ ଶୁଣୁଥିଲି। ଆଉ ମାରୁତି ସୁଜୁକି ଆରେନା, ଏଇଟା ହେଉଛି ଆମର ନୟାପଲ୍ଲୀ ବ୍ରାଞ୍ଚ ଜ୍ୟୋତି ମୋଟର୍ସ। ତମକୁ ଷ୍ଟାଫ୍ ବିହେଭିୟର ହେରିକା ଠିକ୍ ଠାକ୍ ଲାଗିଲା?
ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ଯାଏଁ ପ୍ରୋସେସିଂ ଠିକ୍ ଠାକ୍ ଅଛି?
ଡିଲର ଥିଲେ, ତାଙ୍କର ତ ଫିଡ଼ବ୍ୟାକ୍ ମୁଁ ବହୁତ ବେଷ୍ଟ ଦେବି, କାହିଁକିନା ମୋତେ ବହୁତ ଭଲସେ ଡିଲ୍ କରିଥିଲେ। ଦେନ୍ ମୁଁ ସାଟିସ୍ଫାଏ ଅଛି।
ସାଟିସ୍ଫାଏ ଅଛି। ତମେ ରେକମେଣ୍ଡ କରିବ?
ହଁ, ମୁଁ ନିହାତି ଭାବରେ ରେକମେଣ୍ଡ କରିବି କି ବହୁତ ସର୍ଟ ଟାଇମ୍ରେ ବହୁତ ହି ସ୍ମୁଥଲି ବିହେଭ୍ ତାଙ୍କର ଥିଲା, ବହୁତ ସଫ୍ଟଲି ମୋତେ ସେ ସବୁ ଜିନିଷ ଡିଟେଲ୍ସରେ କହିଛନ୍ତି ଆଉ ବହୁତ ହି ଭଲ ରେସ୍ପନ୍ସ ବି ଥିଲା। ଯେଉଁ ଟାଇମ୍ରେ କଲ୍ କଲେ ବି ସେ ରେସ୍ପନ୍ସ କରିବେ, ଏନି ଡାଉଟ୍ ସେ ତମର କ୍ଲିୟର କରିବେ।
ମାନେ ଆମର ଡିସେମ୍ବର 31ରେ ବି ସେ ଉଠେଇଛନ୍ତି, ନୁହଁ?
ହଁ।
ନୂଆ ବର୍ଷ ଦିନ ବି ସେ ଫୋନ୍ ଉଠେଇଛନ୍ତି। ଆମେ ଆସିଲୁନି ଟ୍ରାଏଲ୍, ଆକ୍ଚୁଆଲି ନ୍ୟୁ ଇୟର ଦିନ ଆସିଥାନ୍ତୁ କରିବା ପାଇଁ, କିନ୍ତୁ ସେଦିନ ଆମେ ଆସିଲୁନି। ହଁ, ଆଉ କ'ଣ କହୁଛ?
ବାକି ମାନେ ଗୋଟେ ଟେନସନ୍ ଥିଲା କି ମୋତେ ଡିସେମ୍ବରରେ ମୁଁ ବୁକ୍ କରିଥିଲି ଆଉ ଡିସେମ୍ବର ପ୍ରାଇସ୍ରେ ମୋତେ ମିଳିବ କି ନାହିଁ। ତ ମୋତେ ସେଇଟା ହିଁ ମିଳିଲା, ଡିସେମ୍ବର ପ୍ରାଇସ୍ରେ ହିଁ ମୋତେ ମୋ କାର୍ଡ଼ଟା ମିଳୁଛି ସେଇ ରେଟ୍ରେ। ଆଉ ବାକି ଡେଲିଭରି ଟାଇମ୍ ଟିକେ ଯେହେତୁ 3 ମନ୍ଥର ଟାଇମ୍ ପିରିୟଡ଼ ରହୁଛି, ତ ମୋତେ କହିଛନ୍ତି ୱାନ୍ ମନ୍ଥ ଭିତରେ ମୋତେ ଡେଲିଭରି କରିଦେବେ। ଦେଖାଯାଉ, ଡେଲିଭରି ହେଲା ପରେ ଆଉ ବାକି ଯାହା ବି ଅପଡ଼େଟ୍ ଥିବ ଭାଇ ଆମର।
ଯେମିତି ଆପଣମାନଙ୍କୁ କହିଥିଲି, ଡକ୍ୟୁମେଣ୍ଟ ଲିଷ୍ଟଟା ଜଣେଇବି। ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ, 6 ମାସର ଇଲେକ୍ଟ୍ରିକ୍ ବିଲ୍, ଚେକ୍, ଏତିକି ନେସେସରି ଥିଲା। ତ ଭାଇଙ୍କର ଘର ଥିଲା ଭୁବନେଶ୍ୱରରେ ଆଉ ମେନ୍ ଆଧାର କାର୍ଡ଼ ଆଡ୍ରେସ୍ ଅଲଗା ଜାଗାରେ ଥିଲା, ସୋ that ସେଠିକି ବି ଯିବାକୁ ପଡ଼ିଲା। ତାଙ୍କର ଜଷ୍ଟ ଫଟୋ ଉଠିଲା, ଏଗ୍ରିମେଣ୍ଟ ହେଇଗଲା। ଯେମିତି ଆମେ ୟୁଜ୍ଡ କାର୍ରେ ଲୋନ୍ କରୁଛୁ, ନ୍ୟୁ କାର୍ରେ ବି ସେମ୍ ପ୍ରୋସେସିଂ, ବାସ୍ ଏତିକି ଇଣ୍ଟରେଷ୍ଟ ଟିକେ କମ୍ ରହୁଛି। ଆଉ EMI and all ମୁଁ ସବୁ ଡିସ୍କସନ୍ କରିଦେବି ଯଦି ହେବ ଡେଲିଭରି ଭିଡ଼ିଓରେ, ନା ଏଇ ଭିଡ଼ିଓରେ ହିଁ କହିଦେବା। ଆକ୍ଚୁଆଲି ତମର ଲୋନ୍ କେତେ ହେଲା? 7 ଲାଖ?
7 lakh, 7 lakh
4,000.
7 lakh 4,000 something ହେଇଛି।
ପ୍ରୋସେସିଂ କେତେ କଟିଛି?
ପ୍ରୋସେସିଂ 8,000 କଟିଛି ଆଉ ବାକି ହଁ, ଲୋନ୍ ସୁରକ୍ଷାଟା 6,000, ହଁ, 6,000 ସମଥିଙ୍ଗ ହିଁ କଟିଛି, ମନେ ପଡ଼ୁନି।
ଲୋନ୍ ସୁରକ୍ଷାଟା? 6,000। ମାନେ ଲୋନ୍ ଆମର ଆସିଲା ଡିଲର ପାଖକୁ 6,90,000 ପଳେଇ ଆସିଛି।
90,000।
5 ବର୍ଷ ପାଇଁ ଆମର ହେଇଛି EMI। EMI କେତେ? 15,000?
15,999 ଅଛି।
15,999 ହିଁ ରହିଛି। ତ ଏଇଠି ଭିଡ଼ିଓଟା ରଖିଦେଉଛି। ଆକ୍ଚୁଆଲି ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା, ଟିକେ ଲେଟ୍ ହେଇଗଲା, ଭଲସେ ପ୍ରଫେସନାଲି ଦେଇପାରିନି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ପ୍ରାୟ ନ୍ୟୁ କାର୍ ଭିଜିଟ୍ ମୁଁ କରିବି ସୋରୁମ୍, ତା ସହିତ ଡିଟେଲ୍ସ ବି ଆପଣମାନଙ୍କୁ ଦେଖେଇବି। ଆଉ ୟୁଜ୍ଡ କାର୍ ଯେମିତି ମୁଁ ଭିଡ଼ିଓ ବନଉଥିଲି କାର୍ ନନ୍ଦରେ, ସେ ଭିଡ଼ିଓ ସବୁ ବି ଆପଣମାନେ ଦେଖିବେ। ତ ରହୁଛି, ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ନମସ୍କାର।